ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ହେଲା ପୂର୍ଣ୍ଣମୀ। ପୂର୍ଣ୍ଣମୀର ମୁଁ ବହୁତ ସାରା ରିଚୁଆଲ୍ସ ମୁଁ ଆପଣମାନଙ୍କୁ କହିବି, ବହୁତ ପାୱାରଫୁଲ୍। ଆଜି ପୂର୍ଣ୍ଣମୀଟା ଆମ ପାଇଁ ବହୁତ ବଡ଼ ଗିଫ୍ଟ ବ୍ରହ୍ମାଣ୍ଡର, ଭଗବାନଙ୍କର। ଏଇ ପୂର୍ଣ୍ଣମୀ ଦିନ ବହୁତ ପଜିଟିଭ୍ ଉର୍ଜା ପୃଥିବୀରେ ଥାଏ, ଯାହାକି ଆମ ଉପରେ ତା'ର ପ୍ରଭାବ ପଡ଼ିଥାଏ। ଆମେ ଯାହା କିଛି ମ୍ୟାନିଫେଷ୍ଟ କରିବା, ସେସବୁ ମ୍ୟାନିଫେଷ୍ଟେସନ୍ ହେଇଥାଏ। କିନ୍ତୁ ବହୁତ ମ୍ୟାନିଫେଷ୍ଟେସନ୍ ନ ହେବାର କାରଣ ମୁଁ ଆଜି କହିବି, କାହିଁକି ଆମର ମ୍ୟାନିଫେଷ୍ଟେସନ୍ ଡେରି ହେଉଛି, କାହିଁକି ଡେରି ହେଉଛି, କ'ଣ ପାଇଁ ଡେରି ହେଉଛି, ମୁଁ ସେ ବିଷୟରେ କହିବି। ତା ପୂର୍ବରୁ ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି, ଆମେ ଫଲୋ କରି ଆମ ଲାଇଫ୍ରେ କେମିତି ଆଗକୁ ଯାଇପାରିବା, ବହୁତ ସାରା ସକ୍ସେସ୍ ପାଇପାରିବା, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଦେଖନ୍ତୁ, ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ, ବହୁତ ଆମ ପାଇଁ ବହୁତ ହେଲ୍ପଫୁଲ୍, ମାନେ ବହୁତ ହେଲ୍ପଫୁଲ୍ ରହିଛି ସେ ଭିଡ଼ିଓ ସବୁ। ଆପଣମାନେ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଲ ଅଫ୍ ଆଟ୍ରାକ୍ସନ୍ ହେଲା ଆକର୍ଷଣର ନିୟମ। ଆମେ ଯେଉଁଟା ଚାହିଁବା, ସେଇଟା ଆକର୍ଷିତ କରିବା। ଆମେ ଯେଉଁଟା ଚାହିଁବା ତ ସେଇଟା ଆମେ ପାଇବା। ଆମେ ଯଦି ନେଗେଟିଭ୍ ଚାହିଁବା ତ ନେଗେଟିଭ୍ ଆମ ସହିତ, ଆମ ଲାଇଫ୍ରେ ନେଗେଟିଭ୍ ବାରମ୍ବାର ଆସିବ। ଆମେ ଯଦି ପଜିଟିଭ୍ ଚାହିଁବା ତ ଆମ ଲାଇଫ୍ରେ ପଜିଟିଭ୍ ଆସିବ। ତେଣୁକରି ଆମେ କ'ଣ ଚାହୁଁ, ଆମ ଲାଇଫ୍ ପାଇଁ କ'ଣ ଦରକାର, ଆମେ ସେଇଟା ହିଁ ଚାହିଁବା। ତେଣୁକରି ଆଜିର ରିଚୁଆଲ୍ସ, ପୂର୍ଣ୍ଣମୀ ରିଚୁଆଲ୍ସ ବହୁତ ପାୱାରଫୁଲ୍। ଆମର ମ୍ୟାନିଫେଷ୍ଟେସନ୍, ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି, ମୋ ଟେକ୍ନିକ୍ କାମ କରୁନି, କୌଣସି ବି ଟେକ୍ନିକ୍ କାମ କରୁନାହିଁ। କାମ ନ କରିବାର ବହୁତ ସାରା କାରଣ ଅଛି। ଖାଲି ଟେକ୍ନିକ୍ ଆମେ ତ 100% ଆମେ କରୁଛୁ, ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛୁ, ଆମେ 21 ଦିନ କଲୁ କିମ୍ବା 41 କି 42 ଡେଜ୍ କଲୁ କି 3 ମାସ ହେଲା କଲୁଣୁ, ସବୁକିଛି କଲା ପରେ ବି ଆମର ମ୍ୟାନିଫେଷ୍ଟେସନ୍ କାହିଁକି ହେଉନି? କାରଣ ହେଲା ଆମେ ସବୁକିଛି ଆମେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆମ ଘରେ ଆମର ଯେଉଁ ନେଗେଟିଭ୍ ଏନର୍ଜି ମାନେ ରହୁଛନ୍ତି, ତା'ର ପ୍ରଭାବ ଆମ ଉପରେ ବହୁତ ମାତ୍ରାରେ ପଡ଼ିଥାଏ, ଯାହାଦ୍ୱାରା କି ଆମର ମ୍ୟାନିଫେଷ୍ଟେସନ୍ ବହୁତ ଲେଟ୍ ହୁଏ। ବେଳେବେଳେ ମ୍ୟାନିଫେଷ୍ଟେସନ୍ ହୁଏ ନାହିଁ। ଯାହା ବି ଆମେ ଟେକ୍ନିକ୍ ଆମେ କରୁଛନ୍ତି, କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତା'ର କାରଣ ହେଲା, ପ୍ରଥମେ ହେଲା ଆମେ ବିଶ୍ୱାସ। ଆମେ ଯାହା ବି କରିବା ତ ବିଶ୍ୱାସର ସହିତ କରିବା, ଏଇଟା ହେଲା ଫାଷ୍ଟ। ଦ୍ୱିତୀୟରେ ବହୁତ ବଡ଼ କାରଣ ଅଛି, ଆମେ ଯେଉଁ ଲୁଗାପଟା ଆମେ ପିନ୍ଧୁଛନ୍ତି, ଯେଉଁ ଲୁଗା ପିନ୍ଧୁଛନ୍ତି, ଯଦି ଅଦରକାରୀ ହେଇଗଲା କିମ୍ବା ଲୁଗା ଯଦି ଆମକୁ ଭଲ ଲାଗିଲାନି କି ବହୁତ ପୁରୁଣା ଲୁଗା ସବୁ ଆମ ଘରେ ବହୁତ ଦିନ ହେଲା ପଡ଼ିକି ରହିଛି, କିମ୍ବା ବହୁତ ଚପଲ, ବହୁତ ଦିନର ଚପଲ ଆପଣମାନେ ପିନ୍ଧୁଛନ୍ତି କି ଛିଣ୍ଡିଗଲା କିମ୍ବା ଅଦରକାରୀ, ଯାହାକୁ ଆମେ ୟୁଜ୍ କରୁନାହାନ୍ତି, ସେସବୁ ଚପଲ ଆମ ଘରେ ପଡ଼ିକି ରହିଛି, କିମ୍ବା ଆମ ରୋଷେଇ ଘରେ, ମାନେ ରୋଷେଇ ଘରର ବହୁତ ବଡ଼ ଭୂମିକା। ରୋଷେଇ ଘର ଯେଉଁ ଡବା ଅଛି, ସେ ଡବା ଯଦି ଅଦରକାରୀ ହେଲା କିମ୍ବା ୟୁଜ୍ କରୁନାହାନ୍ତି କି ଡବାର ଗୋଟେ କଭର୍ ନଥିବ କି ଯାହା ବି ନଥିବ, ସେ ଡବା ସେମିତି ପଡ଼ିକି ଅଛି। ଏଇସବୁ ଜିନିଷ ନେଗେଟିଭକୁ ବହୁତ ମାତ୍ରାରେ ଆକର୍ଷିତ କରିଥାନ୍ତି, ଯାହାଦ୍ୱାରା କି ଆମ ଘରେ ସେସବୁ ନେଗେଟିଭ୍ ଆକର୍ଷିତ କରିବା ଦ୍ୱାରା ଆମ ଉପରେ ସେ ପ୍ରଭାବ ପଡ଼ିଥାଏ, ଆମ ଘର ଉପରେ ପଡ଼ିଥାଏ, ତା ସହିତ ଆମ ଉପରେ ବି ପଡ଼ିଥାଏ, ଯାହାଦ୍ୱାରା କି ଆମର ମ୍ୟାନିଫେଷ୍ଟେସନ୍ ଲେଟ୍ ହୁଏ। ମ୍ୟାନିଫେଷ୍ଟେସନ୍ ମାନେ ଯାହା ବି ଆମେ ମାନେ ମ୍ୟାନିଫେଷ୍ଟେସନ୍ ମାନେ ହେଇ କୌଣସି ମ୍ୟାନିଫେଷ୍ଟ ଆମର ହେଇ ମାନେ ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ, କୌଣସି ବି ୱିଶ୍ ଫୁଲଫିଲ୍ ହେଇପାରିବ ନାହିଁ। ନେଗେଟିଭ୍ ଏନର୍ଜି ଯଦି ଘରେ ରହିଥିବ, ତାହେଲେ ଆମେ ପଜିଟିଭକୁ କେମିତି ଆକର୍ଷିତ କରିବା? ସେଇଟା କେବେ ବି ନୁହେଁ। କେମିତି କରିବା ସେଇଟା? ନେଗେଟିଭ୍ ଯଦି ଆମେ ବହୁତ ମାତ୍ରାରେ ଘରେ ନେଗେଟିଭ୍ ଅଛି, ତ ନେଗେଟିଭକୁ ଆମେ ରିମୁଭ୍ କରିସାରିଲା ପରେ ଆମେ ପଜିଟିଭକି ଆକର୍ଷିତ କରିବା। ତେଣୁକରି ଆମର ନେଗେଟିଭ୍ ଜିନିଷ ଯାହା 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 ମାନେ ଯେକୌଣସି ଜିନିଷ ଦ୍ୱାରା ଯଦି ନେଗେଟିଭ୍ କି ଆକର୍ଷିତ କରୁଛନ୍ତି, ଯେଉଁ ଜିନିଷ ସବୁ ଅଦରକାରୀ ଜିନିଷ, ଯେ ଚପଲ ହେଉ, ଡବା ହେଉ କିମ୍ବା ଏକ୍ସପାୟାର ଡେଟ୍ ଯାହାର ଯେଉଁ କ୍ରିମ୍ ହେଉ କି ମେଡ଼ିସିନ୍ ହେଉ, ଯାହାର ଏକ୍ସପାୟାର ଡେଟ୍ ପଳେଇଥିବ, ତାକୁ ବହୁତ ଦିନ ହେଲା ଘରେ ରଖୁଛନ୍ତି, ତାର ବି ପ୍ରଭାବ ଆମ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆମର ମ୍ୟାନିଫେଷ୍ଟେସନ୍ ହେଇପାରେ ନାହିଁ। ତେଣୁକରି ଏସବୁ ଜିନିଷକୁ ଆମେ, ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ କେବେ ରଖୁନାହାନ୍ତି। ଏଇସବୁ ଜିନିଷ ବହୁତ ମାନେ ମାତ୍ରାରେ ନେଗେଟିଭକୁ ଆକର୍ଷିତ କରିଥାଏ, ଆମର ସେଥିପ୍ରତି ଧ୍ୟାନ ନଥାଏ। ତେଣୁକରି ଏସବୁ ଜିନିଷ ପ୍ରତି ଅବହେଳା କରିବା ଆଦୌ ମାନେ ଉଚିତ ନୁହେଁ। ଯେତେବେଳେ ମାନେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ, ମାନେ ଡେଲି ତ ଲୁଣ ପାଣିରେ ଘର ପୋଛିବାଟା ବହୁତ ବେଟର୍। ଯଦି ଡେଲି ନ ପୋଛୁଛନ୍ତି, ତାହେଲେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଲୁଣ ପାଣିରେ ଘର ପୋଛନ୍ତୁ। ଆମର ଲୁଣ ପାଣିରେ ଘର ପୋଛିବା ଦ୍ୱାରା ଆମ ଘରେ ଯାହା ସବୁ ନେଗେଟିଭ୍ ଏନର୍ଜି ଥିବ, ସେସବୁ ବହୁତ ଶୀଘ୍ର ଦୂର ହେଇଯିବ। ତେଣୁକରି ଏଇଟା କରନ୍ତୁ, ଏଇଟା ବହୁତ ପାୱାରଫୁଲ୍। ଦେଖିବେ, କିଛି ଦିନ କରିବା ପରେ ଆପଣମାନଙ୍କ ଘର ଭିତରେ କେତେ ଶାନ୍ତି, କେତେ ମାନେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହେବ। କାରଣ ଏଇସବୁର ପ୍ରଭାବ ଆମର ପରିବେଶ ଉପରେ ପଡ଼ିଥାଏ। ଏଇ ଯେଉଁ ନେଗେଟିଭ୍ ଏନର୍ଜିର ପ୍ରଭାବ, ସେ ପରିବେଶର ପ୍ରଭାବ ଆମ ଉପରେ ପଡ଼ିଥାଏ। ତେଣୁକରି କିଚେନ୍ର ବହୁତ ବଡ଼ ଦାୟିତ୍ୱ ହେଲା କ'ଣ, ମାନେ ବହୁତ ବଡ଼ ମାନେ ସେ ପ୍ରଭାବ, କାରଣ କିଚେନ୍ର ପ୍ରଭାବ ଆମ ଉପରେ ପଡ଼ିବାର କାରଣ, କିଚେନ୍ ଆମର ସବୁବେଳେ ଅପରିଷ୍କାର ଯଦି ରହିଥିବ, ଯଦି କିଚେନ୍ରେ ବହୁତ ଦିନର ମାନେ କେଉଁ ଜିନିଷ ଥିବ, ତାକୁ ଆମେ ଦେଖିନଥିବୁ, ସିଏ ଯଦି କେଉଁଠି ମାନେ ନଷ୍ଟ ହେଇଥିବ, ସେସବୁ ଜିନିଷ ରହିବା ଦ୍ୱାରା, କାରଣ କିଚେନ୍ ଆମେ ଯାହା ବି କିଚେନ୍ରେ ଆମର ଲକ୍ଷ୍ମୀ ଅଛନ୍ତି, ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ଅଛନ୍ତି। ତେଣୁ କିଚେନ୍କୁ ଡେଲି ପରିଷ୍କାର ମାନେ ରଖିଲେ ବହୁତ ଆମ ପାଇଁ ବହୁତ ଭଲ। କାରଣ କିଚେନ୍ରେ ଆମେ ଯାହା ବି ରୋଷେଇ କରୁଛନ୍ତି, ସେ ଖାଦ୍ୟ ଆମେ ସେଇ ଯଦି ନେଗେଟିଭ୍ ଏନର୍ଜି ସେ ଖାଦ୍ୟରେ ପଶିଲା, ଏସବୁ ଜିନିଷ ଦ୍ୱାରା ନେଗେଟିଭ୍ ଏନର୍ଜି ସେ ଖାଦ୍ୟରେ ପଶିଲା, ଯାହାଦ୍ୱାରା କି ଆମ ଉପରେ ସେ ପ୍ରଭାବଟା ପଡ଼ିଲା। ସେ ଖାଦ୍ୟ ଯେଉଁ ଟାଇପ୍ର, ଆମ ଶରୀର ବି ସେଇ ଟାଇପ୍ର ହେବ। ଆମ ଶରୀର ଯେଉଁ ଟାଇପ୍ର, ଆମ ମନ ବି ସେଇ ଟାଇପ୍ର ହେବ। ତେଣୁକରି ଖାଦ୍ୟର ପ୍ରଭାବ ବହୁତ ମାତ୍ରାରେ ଆମ ଉପରେ ପଡ଼େ। ଖାଦ୍ୟ କେଉଁ ଟାଇପ୍ର, ଆମେ ଖାଦ୍ୟ ଯାହା ବି ଆମେ ରାନ୍ଧୁଛନ୍ତି, ଯଦି ନେଗେଟିଭ୍, ରୋଷେଇ ଘରେ ଯଦି ଅପରିଷ୍କାର ଜିନିଷ ଥିବ, ଯଦି ଆଡ଼ୁ ସାଡ଼ୁ ଜିନିଷ କ'ଣ ରଖିଥିବେ, ମନ ନଥିବ, ଅଦରକାରୀ ଜିନିଷ, କିଛି ଜିନିଷ ନଷ୍ଟ ହେଇଯିବ, ଏସବୁ ଜିନିଷକୁ ଖୁବ୍ ଶୀଘ୍ର ବାହାର କରନ୍ତୁ। କାରଣ ସେଇସବୁର ଜିନିଷ, ସେଇ ଜିନିଷର ପ୍ରଭାବ ଆମ ଖାଦ୍ୟ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଖାଦ୍ୟର ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମେ ସେଥିପାଇଁ ଚିଡ଼ଚିଡ଼ ହେବୁ, ଆମେ ବିରକ୍ତ ହେବୁ, କୌଣସି ବି ମ୍ୟାନିଫେଷ୍ଟେସନ୍ ହେଇପାରିବ ନାହିଁ। ଏଇ ଛୋଟ ଛୋଟ ଜିନିଷକୁ ଆପଣମାନେ ଧ୍ୟାନର ସହିତ ମାନେ ମାନି ନିଅନ୍ତୁ। ଆପଣମାନେ ଯଦି ଏଇସବୁ ଜିନିଷକୁ ମାନିବେ, ତାହେଲେ ଆପଣମାନଙ୍କର ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେବ। ସବୁବେଳେ ଘରକୁ ପରିଷ୍କାର ରଖନ୍ତୁ, ରୋଷେଇ ଘରକୁ କିଛି ନହେଲେ ରୋଷେଇ ଘରକୁ ଆଗେ ପ୍ରଥମେ ପରିଷ୍କାର ରଖନ୍ତୁ। କାରଣ ରୋଷେଇ ଘରରେ ଆମର ସବୁ କିଛି ରୋଷେଇ ଘରେ ଥାଏ। ଯଦି ଆମ ଶରୀର ସୁସ୍ଥ ରହୁଛି, ତାହେଲେ ରୋଷେଇ ଘରର ପ୍ରଭାବ, ମାନେ ଖାଦ୍ୟର, ରୋଷେଇ ଘରେ ଯାହା ବି ରନ୍ଧା ହେଉଛି, ସେଇଟା ଆମ ଉପରେ, ମାନେ ଆମ ଶରୀର ଉପରେ ପଡ଼ୁଛି। ତେଣୁକରି ଆମ ଶରୀର ସୁସ୍ଥ ହେବାର ଗୋଟେ ମେଡ଼ିସିନ ଆମର ପ୍ରଥମ ହେଲା, ମାନେ ହେଲା ରୋଷେଇ ଘର। ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ। ଦ୍ୱିତୀୟରେ ଆମର ଆମେ ଯଦି ପଇସା ମନିର ବ୍ଲକ୍ ରହୁଛି ବି, ତାହାର କାରଣ ବି ରୋଷେଇ ଘର। କାରଣ ଏଇସବୁ ଯଦି ରୋଷେଇ ଘର ଯଦି ଅପରିଷ୍କାର ରହିବ, ଆମର ସବୁ କିଛି ଆମ ଲାଇଫ୍ରେ ବ୍ଲକେଜ୍ ରହିବ। ତେଣୁକରି ପ୍ରଥମେ ରୋଷେଇ ଘରକୁ ଆଗେ ପରିଷ୍କାର କରନ୍ତୁ, ତାପରେ ଆମ ଘରକୁ ପରିଷ୍କାର କରନ୍ତୁ। ଆମେ ଯେଉଁ ରୁମ୍ରେ ରହିବା, ପ୍ରତ୍ୟେକଟି ରୁମ୍କୁ ଡେଲି ଲୁଣ ପାଣିରେ ପୋଛନ୍ତୁ କିମ୍ବା ପୂର୍ଣ୍ଣମୀ ଦିନ ପ୍ରତ୍ୟେକ, ଆମର ତ ଡେଲି ଗୁରୁବାର ଆମେ ପୋଛୁଛନ୍ତି, କିନ୍ତୁ ଡେଲି ମାନେ ଲୁଣ ପାଣିରେ ପୋଛନ୍ତୁ ଆଉ ପୂର୍ଣ୍ଣିମା ଦିନ ନିଶ୍ଚିତ ମନେକରି ଲୁଣ ପାଣିରେ ପୋଛନ୍ତୁ। ଏଇଟା ଆମ ପାଇଁ ବହୁତ ଭଲ। ତେଣୁକରି ଘରୁ ଯଦି ନେଗେଟିଭ୍ ଏନର୍ଜି ଯିବ, ତାହେଲେ ଆମର ଯାହା ବି ଆମେ ୱିଶ୍ ଆମର ଥିବ, ମ୍ୟାନିଫେଷ୍ଟ ଆମେ କରୁଥିବା, ମାନେ ସେଇଟା ଖୁବ୍ ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେବ। ତୃତୀୟରେ, ଆମେ ବାହାରକୁ ଯେତେବେଳେ ଆମେ ଯାଉଛନ୍ତି, ଆମେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ମାନେ କାହାର ଖରାପ କଥା, କାହାର ଖରାପ ଚିନ୍ତାଧାରା, କାହାର କୁପ୍ରଭାବ, ସେସବୁ ଆମ ଉପରେ ପଡ଼ିଥାଏ। ଆମେ ଯେତେବେଳେ ଘରକୁ ଆସୁଛନ୍ତି, ସେଇସବୁ ଜିନିଷ ଆମ ସାଙ୍ଗରେ ନେଇକି ଆସୁଛନ୍ତି। ତେଣୁକରି ଯେତେବେଳେ ଘରକୁ ଆମେ ଆସିବା, ଗୋଡ଼କୁ ପରିଷ୍କାର ଧୋଇକି ହେଇକି ଘରକୁ ଆସିବା ଆସନ୍ତୁ। ମାନେ ସେଇଟା ମାନେ ପ୍ରଥମ ପଏଣ୍ଟ ହେଲା ଏଇଟା। ଆମେ ଯେତେବେଳେ ବାହାରକୁ ଯିବା, ତ ଆମେ ଗୋଡ଼ ପରିଷ୍କାର ଭାବରେ ଗୋଡ଼ ଧୋଇକି ଘରକୁ ଆସିବା। କାରଣ ଆମେ ଗୋଡ଼ ହାତ ଧୋଇବା, ଡ୍ରେସ୍ ଚେଞ୍ଜ କରିବା, ଭଲକରି ପରିଷ୍କାର ରୂପେ ଧୋଇ ଧୋଇକି, ମାନେ ଧୋଇକି ଯଦି ମାନେ ଶରୀରକୁ ପରିଷ୍କାର ଭାବରେ ଧୋଇକି ଯଦି ନ ଆସିବା, ଆମେ ସବୁ ନେଗେଟିଭ୍ ଏନର୍ଜି ଆମ ଉପରେ ଯେଉଁ ପଡ଼ିଥାଏ, ତା'ର ପ୍ରଭାବ ଆମ ଘରେ ପଡ଼ିଥାଏ। ଆମେ ସବୁ ସେୟାକୁ ଆକର୍ଷିତ କରିକି ଆଣିଥାନ୍ତି, ଆମ ଘରେ ହିଁ ତାକୁ ରଖିଥାନ୍ତି, ଛାଡ଼ିଥାନ୍ତି, ଯାହାଦ୍ୱାରା କି ସେ ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମର କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମନେକରି ପୂର୍ଣ୍ଣିମା ଦିନ ଆପଣମାନେ ଘିଅର ଦୀପ ଜଳାନ୍ତୁ। ଘିଅର ଦୀପ ଜଳାନ୍ତୁ ଆଉ କର୍ପୂର ଲବଙ୍ଗ, କର୍ପୂର ଆଉ ଲବଙ୍ଗ ମିଶାଇକିରି ତା ସହିତ ଟିକେ ଘିଅ ମିଶାଇକିରି ସବୁ ଘରେ ସକାଳେ ସନ୍ଧ୍ୟାବେଳେ ଆଳତି କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଘରୁ ଅଶାନ୍ତି, ନେଗେଟିଭ୍ ଦୂର ହେବା ସହିତ ନିଜ ମନ ଶାନ୍ତ, ନିଜ ମନ ବି ସ୍ଥିର ରହିବା ସହିତ ଶାନ୍ତି ବି ରହିବ। ନିଜ ଘରୁ ନେଗେଟିଭ୍ ଏନର୍ଜି ଯିବା ସହିତ ନିଜ ଭିତରେ ବି ଯାହା ବି ସବୁ ନେଗେଟିଭ୍ ଏନର୍ଜି ଥିବ, ସବୁ ମାନେ ସବୁ କିଛି ରିମୁଭ୍ ହେଇଯିବ, ସବୁ କିଛି ଦୂର ହେଇଯିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ତୁଳସୀ ଯେଉଁ ତୁଳସୀ ଗଛ ଶୁଖିଯାଇଛି, ଯେଉଁଗୁଡ଼ା ଆମ ଘର ପାଖରେ ଅଛି ଶୁଖିଯାଇଛି, ତୁଳସୀର କାଠ ସଂଗ୍ରହ କରି ଆଣନ୍ତୁ। ଛୋଟ ଛୋଟ କାଠ ଆଣନ୍ତୁ, 10ରୁ 15 ସାଇଜ୍ ଭଳି କାଠ ଆଣନ୍ତୁ। ତାକୁ ଡେଲି ଘିଅରେ ଆପଣମାନେ ଧୂଆଁ ଦିଅନ୍ତୁ, ଲଗେଇକିରି ଧୂଆଁ ଦିଅନ୍ତୁ। ପ୍ରତ୍ୟେକ ରୁମ୍ରେ ଧୂଆଁ ଦେବା ସହିତ ନିଜେ ବି ସେ ଧୂଆଁକୁ ଶୁଙ୍ଘନ୍ତୁ। ଦେଖିବେ, ଏହାର ପ୍ରଭାବ ବହୁତ ମାତ୍ରାରେ ଆମ ଉପରେ ପଡ଼ିଥାଏ। ତେଣୁକରି ଏଇସବୁ ଜିନିଷ ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ଯାହା ସବୁ ୱିଶ୍ ଅଛି, ଅତି ଶୀଘ୍ର ଫୁଲଫିଲ୍ ହେବ। ଘରୁ ନେଗେଟିଭ୍ ଦୂର ହେବା ସହିତ ଆପଣମାନଙ୍କ ମାଇଣ୍ଡ ବି ମାନେ ପଜିଟିଭ୍ ହେବା ସହିତ ଆପଣମାନେ ବି ବହୁତ ମାନେ ଖୁସିରେ ରହିବେ। ଏଇସବୁ ଜିନିଷ ନେଗେଟିଭ୍ ରହିଲେ ମାନେ ଘରେ ଅଶାନ୍ତି, କଳହ, ସବୁବେଳେ ଅଭାବ ଲାଗି ରହିଥିବ। ଏଇସବୁ ଜିନିଷ ଯିବା ଦ୍ୱାରା ଆମ ଘରେ ଅଶାନ୍ତି ଯିବା ସହିତ ଆମ ଘରେ ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ସବୁ କିଛି ପଜିଟିଭ୍ ଉର୍ଜା ଆସିଲେ ହିଁ ଆମମାନଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା ଅଟୋମେଟିକ୍ ଆସିବ। ଆମେ ଯାହା ବି ଇନକମ୍ କରିବା, ଜଣେ ଜଣେ ଅଛନ୍ତି ଯାହା ବି ବହୁତ ସାରା ଇନକମ୍ କରୁଛନ୍ତି, ଘରେ ଗୋଟେ ଟଙ୍କା ବି ରହୁନି। ତାହାର କାରଣ ବି ଏ ନେଗେଟିଭ୍ ଏନର୍ଜି। ଘରେ ବହୁତ ମାତ୍ରାରେ ନେଗେଟିଭ୍ ଏନର୍ଜି ଥାଏ।
ଆମ ଘରେ ହିଁ ସବୁ କିଛି ଥାଏ, ଯାହାଦ୍ୱାରା କି ଆମ ଲାଇଫ୍ରେ ସେସବୁ ଜିନିଷ ମାନେ ବ୍ଲକେଜ୍ ଥାଏ। ଆମ ଘରେ ହିଁ ନେଗେଟିଭ୍ ଏନର୍ଜି ଯେଉଁ ମାତ୍ରାରେ ଥାଏ, ଆମର ଯାହା ସବୁ ଲାଇଫ୍ରେ ଆମେ ଆମ ହେଲ୍ଥ ହେଉ, ଆମର ମନି ହେଉ, ଆମର ବିଜନେସ୍ ହେଉ, ଯାହା ବି ଆମେ କରୁଛନ୍ତି, ଆମ ଲାଇଫ୍ରେ ଟୋଟାଲ୍ ବ୍ଲକେଜ୍ ହେଇଥାଏ। କିନ୍ତୁ ଆମ ତାର ପ୍ରଭାବ, ଆମର ଘରର ପ୍ରଭାବ ଆମ ଉପରେ ପଡ଼ିଥାଏ। ତେଣୁକରି ଆମ କେଉଁଠି ଆମେ ସବୁବେଳେ ଚିନ୍ତା, ଆମେ ଚିନ୍ତା କରୁଛନ୍ତି ଆମ ବାହାରେ ମୋର ଏଇଟା ହେଲାନି, ମୋର ସେଇଟା ହେଲାନି, ସେ ଲୋକ ମୋତେ ଏଇଟା କଲେ, ସେଇଟା ନୁହଁ। ସବୁକିଛି ଆମ ଘରେ ହିଁ ଆମ ଯାହା ନେଗେଟିଭ୍ ଏନର୍ଜି ଥାଏ, ସେଇ ସବୁର ମାନେ ସେଇ ସବୁ କାରଣ ପାଇଁ ଆମର ମ୍ୟାନିଫେଷ୍ଟେସନ୍ ଡେରି ହୁଏ, ଆମ ଲାଇଫ୍ରେ ବ୍ଲକେଜ୍ ସୃଷ୍ଟି ହୁଏ। ତେଣୁକରି ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଘରୁ ଅଦରକାରୀ ଜିନିଷ କାଢ଼ନ୍ତୁ, ଯେଉଁଟା ୟୁଜ୍ କରୁଛନ୍ତି ତାକୁ ରଖନ୍ତୁ, ଯେଉଁଟା ଅଦରକାରୀ ଜିନିଷ ତାକୁ କାଢ଼ିକି ସଫା କରିଦିଅନ୍ତୁ। ଲୁଣ ପାଣିରେ ଘର ପୋଛନ୍ତୁ। ଆଉ ଧୂପ ଝୁଣା ଡେଲି ଘରେ ଦେବାଟା ବହୁତ ମାନେ ବହୁତ ବଢ଼ିଆ। ଡେଲି ଯଦି ନ ଦେଇ ପାରୁଛନ୍ତି, ପୂର୍ଣ୍ଣମୀ ଦିନ ଘିଅ ଦୀପ ଜଳାନ୍ତୁ। ଆଉ ମାନେ ଏଇ ଯେଉଁ କହିଲି, ତୁଳସୀ କାଠରେ ଧୂଆଁ ଦିଅନ୍ତୁ ଆଉ କର୍ପୂର ଲବଙ୍ଗ ଆଳତି କରନ୍ତୁ। ଦେଖିବେ ଘରୁ ଖୁବ୍ ଶୀଘ୍ର ନେଗେଟିଭ୍ ଏନର୍ଜି ଦୂର ହେଲେ ଦୂର ହେଇଯିବ। ଏଇଟା ଏମିତି କରନ୍ତୁ, ଡେଲି 2-3 ମାସ କରନ୍ତୁ, ଦେଖିବେ କେତେ ଘରୁ, ଆମ ଘରୁ କେତେ ଘରର ଯେଉଁ ବାତାବରଣ, ଘରର ଯେଉଁ ପରିବେଶ, ଆମର ଯେଉଁ ପରିବେଶ ପୁରା ଶାନ୍ତି ଆଉ କେତେ ଆମକୁ ବହୁତ ପ୍ରଫୁଲ୍ଲିତ ଲାଗିବ, ଆମକୁ ମନ ବି ବହୁତ ଶାନ୍ତି ଲାଗିବ। ପରିବେଶ ଯଦି ଭଲ ରହିବ, ତାହେଲେ ଆମ ମନ ବି ଭଲ ରହିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ୟାର ପ୍ରଭାବ ବହୁତ ମାତ୍ରାରେ ଆମ ଲାଇଫ୍ରେ ପକାଇଥାଏ। ଏସବୁ ଜିନିଷ ଯଦି ଆପଣମାନେ ଏ ଯାହା ସବୁ ରିଚୁଆଲ୍ସ କହିଛି, ମାନେ କହିଲି, ଆପଣମାନେ ଯଦି ଏଇସବୁ ଜିନିଷ କରିବେ, ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କର ମ୍ୟାନିଫେଷ୍ଟେସନ୍, ଯାହା ବି ୱିଶ୍ ଆପଣମାନଙ୍କର ମାନେ ଅଛି, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ୱିଶ୍ ଫୁଲଫିଲ୍ ହେବା ସହିତ ଆପଣମାନଙ୍କର ସବୁ କିଛି ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।